ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଜଳମୁଣ୍ଡା ପଞ୍ଚାୟତ, ଭଣ୍ଡାରିପୋଖରୀ ବ୍ଲକ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ମୁଁ ଜଣେ ବରିଷ୍ଠ ନାଗରିକ।
ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଆମ ରାଷ୍ଟ୍ର, ଏହି ବିଷୟରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସ୍ୱାଧୀନତା ଦିବସ ଆମ ଦେଶ ପାଇଁ, ଭାରତବର୍ଷ ପାଇଁ ଇଏ ହେଉଛି ସ୍ମରଣୀୟ ଦିନ। ଆଜି ଭାରତବର୍ଷର ଯେଉଁ ଚାଲିଛି କରୋନାର ସମୟ, ସମସ୍ତେ ନିଡ଼ାମ୍ବର ଭାବରେ ପାଳନ କରିବା ଉଚିତ। ଇଏ ପର୍ବକୁ କେହି ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ। ଯେଉଁ ଏ ଦେଶ ପାଇଁ ଆଜି ଦିନଟି ହେଉଛି ସ୍ମରଣୀୟ। ଏଇ କରୋନାକୁ ଜିତିବା ପାଇଁ ସମସ୍ତେ ସମଦୂରତ୍ୱ ରକ୍ଷା କରି ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ଆଜି ଦେଶ ଯେଉଁ ଚାଲିଛି ସଙ୍କଟମୟ ସମୟରେ, ସ୍ୱାଧୀନତା ଦିବସକୁ ସ୍ମରଣ କରିବା ପାଇଁ ସମସ୍ତେ ସାନିଟାଇଜ୍ କରି ଏବଂ ସମଦୂରତ୍ୱ ରକ୍ଷା କରି ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।